ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଓମାନ ଉପକୂଳରେ ବୁଡ଼ିଲା ଏମ୍ଏସ୍ଭି ବିରାଟ ୱାନ୍ ନାମକ ଏକ ଭାରତୀୟ ଜାହାଜ। ଏଥିରେ 14 ଜଣ ଭାରତୀୟ କ୍ରୁ ସଦସ୍ୟ ଥିଲେ, ଯାହାଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଜାହାଜ ବୁଡ଼ିବା ଖବର ପାଇବା ପରେ ଆମେରିକୀୟ ନୌସେନା ଜରୁରୀକାଳୀନ ସ୍ଥିତି ବିଷୟରେ ଉପକୂଳ କର୍ତ୍ତୃପକ୍ଷ ଏବଂ ନୌସେନା ଅଧିକାରୀଙ୍କୁ ସୂଚନା ଦେଇଥିଲେ, ଯାହାପରେ ସମସ୍ତ ଏଜେନ୍ସି ସତର୍କ ହୋଇଯାଇଥିଲା ଏବଂ ସମସ୍ତ ଭାରତୀୟ ନାବିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆମେରିକା ନୌସେନା ଏବଂ ଭାରତୀୟ ନୌସେନା ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଭାରତୀୟ ନୌସେନା ପକ୍ଷରୁ ଏକ ବାଣିଜ୍ୟ ଜାହାଜ ସାହାଯ୍ୟରେ ବଡ଼ ସ୍ତରରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାରମ୍ଭିକ ସୂଚନା ଅନୁସାରେ ଡଙ୍ଗା ଓମାନର ରସ୍ ଅଲ୍ ସମୁଦ୍ରଠାରୁ ପ୍ରାୟ 80 ମାଇଲ ପୂର୍ବରେ ବୁଡ଼ି ଯାଇଥିଲା। ଏହାପରେ ତୁରନ୍ତ ଉଦ୍ଧାର ଅଭିଯାନ ଆରମ୍ଭ କରାଯାଇଥିଲା। ସରକାରୀ ସୂତ୍ର ଅନୁସାରେ ଆମେରିକା ନୌସେନାକୁ ରବିବାର ସକାଳେ ଏକ ଅଘଟଣ ସମ୍ପର୍କରେ ସୂଚନା ମିଳିଥିଲା। ଏହାପରେ ଆମେରିକା ନୌସେନା ଉପକୂଳବର୍ତ୍ତୀ ଅଧିକାରୀମାନେ ଭାରତୀୟ ନୌସେନା ସତର୍କ ସୂଚନା ଦେଇଥିଲେ, ଯାହାପରେ ଠିକ୍ ସମୟରେ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଥିଲା। ଖବର ଅନୁସାରେ ଆମେରିକା ନୌସେନା P-8 ବିମାନ ଘଟଣାସ୍ଥଳରେ ପହଞ୍ଚି ସମୁଦ୍ରରେ ଏକ ଲାଇଫ୍ ରାଫ୍ଟ ତଳକୁ ପକାଇଥିଲା ଓ ପରେ ରେସ୍କ୍ୟୁ ଅପରେସନ କରିଥିଲା। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।